Jagannath, welcome to the Arundhati Creation. ହେ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ସବୁବେଳେ ପଜିଟିଭ ରହିବା ପାଇଁ ଚାହେଁ। ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ସବୁ ହସୁଥିବା ଚେହେରା ସବୁବେଳେ ସୁଖୀ ନୁହନ୍ତି, ତାଙ୍କ ଭିତରେ ବି କିଛି ଜିନିଷ ଅଛି। ହେଲେ ସେଇ ହେଉଛି ଯେଉଁ ସ୍ମାଇଲଟା ଆପଣଙ୍କର ହେଉଛି ଯେଉଁ ଅସୁବିଧାଟାରେ, ଯେଉଁ ମନରେ ଦୁଃଖ ଆସିବ, କିଛି ଆସିବ, ତାକୁ ଅନ୍ୟମାନଙ୍କୁ ଶୋ ଅଫ୍ ହିଁ କରିବାର ନାହିଁ। ତେଣୁକରି ପୁରା ଖୁସି ହିଁ ରୁହନ୍ତୁ। କେତେ ଜଣଙ୍କୁ ବି ତ ଟିକେ ନିଆଁ ଲାଗିବା ଦରକାର ନା? ନା ସାଙ୍ଗମାନେ, ଯିଏ ଟିକେ ଈର୍ଷା କରୁଥିବ ତାକୁ ବି ଟିକେ ଜଳେଇବାର ଅଛି ନା, ସବୁବେଳେ ନୁହେଁ, କେବେ କେବେ। ଆଉ ହେଉଛି ଆଜି ଗୋଟେ କାହାଣୀ, କାହାଣୀ ନୁହେଁ, ଗୋଟେ ଅନୁଭବ। ମୋର ତ ଦୁଇ ଭଉଣୀ, ଆମେ ଦୁଇ ଭଉଣୀ। ମୋର ଭଉଣୀ ଅଛି ସାନ, ମୁଁ ସବୁଠୁ ବଡ଼। ଆମେ ଦୁଇ ଭଉଣୀ। ମୋର ଗୋଟେ ଭାଇ ଅଛି ଯିଏ ମୋଠୁ 6-7 ବର୍ଷ ସାନ। ତ ସେ ମୋର ଭାଇ କମ୍, ମୋ ଛୁଆ ବେଶୀ। ଆମ ତିନି ଭାଇ ଭଉଣୀ, ମୁଁ ତ ଛୁଆବେଳୁ ହିଁ ଯେତେବେଳେ ମୁଁ 11, ମାନେ 10+ ଥିଲି, ସେତେବେଳେ ମୁଁ ନବୋଦୟ ପଳେଇ ଯାଇଥିଲି। ତ ମୋ ଭାଇ ଭଉଣୀଙ୍କ ସହିତ ବହୁତ ମଜା କରିଛି। କିନ୍ତୁ ଛୁଆବେଳେ ମୁଁ ଟିକେ ବହୁତ ପଢ଼ାକୁ ଟାଇପ୍ର, ଯେମିତି ଖାଲି ହେଉଛି ଯେଉଁ ପୁରା ଯେମିତି ଅର୍ଲି ଷ୍ଟେଜ୍ ଷ୍ଟାର୍ଟ ହେଲା କ୍ଲାସ୍ 1ରୁ, କ୍ଲାସ୍ 1 ହେଇଥିବ, 3 4ଥର ପାଠ ସାରି ଦେଇଥିବି। ତ ସେଇ ଟାଇମ୍ରେ ପୁରା ସ୍କଲାରସିପ୍ କେମିତି ପାଇବି, ନବୋଦୟ କେମିତି ପାଇବି, ସେଇ ଟେନସନ୍, ଯେଉଁଟାକି ପୁରା ଆଫ୍ଟର ୱାର୍ଡ଼ରେ ଲାଇଫ୍ଟା ଗୋଟେ ପୁରା ଅଲଗା ପ୍ରକାର ଚେଞ୍ଜେସ୍ ଆସିଗଲା। ତ ମୁଁ ସେଇ ଟାଇମ୍ରେ ବେଶୀ କାହା ସହିତ ଖେଳେ ନା, କିଛି କରେ ନା, ସବୁବେଳେ ପଢ଼ିବି, କେମିତି ଡାଡ଼ି କହିବେ କି ହଁ ପଢ଼ୁଛି, ଇଏ କରୁଛି, ସିଏ କରୁଛି। ତ ମୋର ବହୁତ ପାଠ ପଢ଼ାରେ ହେଇଥିଲା। ତଥାପି ବି ସେଇଥିରେ ଆମର ପୁରା ଯୌଥ ପରିବାର, ବହୁତ ବଢ଼ିଆ ମଜା ଲାଗେ। ଆମେ ସବୁ ଭାଇ ଭଉଣୀ 14-15 ଜଣ ଭାଇ ଭଉଣୀ ମିଶିକିରି ବଢ଼ିଆ ମଜା କରୁ ଆମେମାନେ। ଆଉ ପଢ଼ିବା ଟାଇମ୍ଟା ପଢ଼ିବା, ଆମେ ସମସ୍ତେ ଏକା ସହିତ ମିଶିକିରି ବସି ପଢ଼ୁ। ଆଉ ଅଲଗା ଟାଇମ୍ରେ ଆମମାନଙ୍କର ଗୋଟେ ଅଲଗା ପ୍ରକାର ଖଟି ହୁଏ। ସେ ଟାଇମ୍ରେ ବେଶୀ କିଛି ନଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା ସେ ଟାଇମ୍ଟା। ଆଉ ଯେତେବେଳେ ମୋର ହେଉଛି କ'ଣ ଆଫ୍ଟର ବିଟେକ୍ ମୋର ଯେତେବେଳେ ସରିଗଲା, ଭଉଣୀର ବି ବିଟେକ୍ ସରିଗଲା, ଆଉ ଭାଇ ହେଉଛି ପଢ଼ୁଥିଲା। ତ ଆମେ ତିନି ଭାଇ ଭଉଣୀ ଗୋଟେ ଜାଗାରେ ରହିଲୁ, ଘର ଗୋଟେ ନେଇଗଲୁ ଆଉ ସେଠି ରହିଲୁ। ନା ରୋଷେଇ ଶିଖିଛି ନା କିଛି ବି ଶିଖିଛି, କାରଣ ଯେହେତୁ ମୁଁ ହଷ୍ଟେଲ ଲାଇଫରେ ଥିଲି ପୁରା, ତ ରୋଷେଇର ର ଅକ୍ଷର ମୋତେ ଆସେନା। ଆଉ ମୋ ଭାଇ କେବେ ବହୁତ ଖାଇବାରେ ନା ପୁରା ମା ତାକୁ ବଢ଼ିଆ ବଢ଼ିଆ ଖାଇବା ରୋଷେଇ କରିକି ଦବ। ଆଉ ମୋ ଭଉଣୀ ସିଏ ବହୁତ ପଢ଼େ, ସେ ଛୁଆବେଳୁ ଯେମିତି ପାଠ ପଢ଼ାରେ ଥିଲା, ଆଗକୁ ଯାଇକରି ବି ସେମିତି। କେମିତି ମୋତେ କମ୍ପିଟେଟିଭ୍ ପାଇବାର ହିଁ ଅଛି। ୱିଦିନ୍ 1 ଇୟର୍ ବି ତାର 3-4ଟା ଜବ୍ ହେଇଯାଇଥିଲା। ତ ବେଶୀ ନ କରିକିରି ସେଇ ଯେଉଁ ଆମର ଯେଉଁ ରୋଷେଇ ଏକ୍ସପିରିଏନ୍ସ ବା ରୋଷେଇର ଅନୁଭୂତି ଯେଉଁ ଥିଲା, ସେଇଟା ଆପଣ ଆଜି ଶୁଣିବେ, ବହୁତ ମଜା ସେଗୁଡ଼ାକ। ତ ଫାଷ୍ଟ ସେଇଟା ଶୁଣିବେ, ଶୁଣନ୍ତୁ। କଥାରେ ଅଛି, ଏଇଟା ହେଉଛି ସରୁ ଚକୁଳିରୁ ଚିକେନ କଷା। କଥାରେ ଅଛି ପେଟ ପାଇଁ ସବୁ ନାଟ। ହଁ ନା ସାଙ୍ଗମାନେ, ପେଟ ପାଇଁ ସବୁ ନାଟ। ପେଟ ଶାନ୍ତି ତ ବ୍ରହ୍ମ ଶାନ୍ତି। ଖାଦ୍ୟର ସ୍ୱାଦ ଭଲ ଥିଲେ ଆବଶ୍ୟକତା ଠାରୁ ଅଧିକ ବି ମଣିଷ ଖାଇନିଏ। ଭଲ ରାନ୍ଧିବା ବି ଗୋଟେ କଳା। ଏଇ କଳା ବେଳେବେଳେ ବହୁତ ଥର ରାନ୍ଧିବା ପରେ ଯାଇ ମଣିଷକୁ ମିଳିଥାଏ, ଯେମିତି ମତେ ମିଳିଛି। ଅନେକ ଚେଷ୍ଟା, ବିଫଳତା ଆଉ ତାପରେ ସଫଳତା। ଅନେକଙ୍କର ରୋଷେଇକୁ ନେଇ ଥଟ୍ଟା ପରିହାସ ଭିତରେ ଭଲ ରାନ୍ଧିବାରେ ନିପୁଣ ହେବା ବି ଗୋଟେ ନିଆରା ଖୁସି ଦିଏ ସତରେ। ଅନ୍ୟମାନେ ପ୍ରଶଂସା କଲେ ଭାରି ଭଲ ଲାଗେ। ରୋଷେଇ କାମ ହେଉ କି ଆମ ଆଉ କିଛି କାମ ହେଉ, କେହି ବି ମା ପେଟରୁ କିଛି ବି ଶିଖିକି ଆସିନଥାଏ। ଏଥିପାଇଁ ଆବଶ୍ୟକ ହୁଏ ଅଭ୍ୟାସ। ମୋର ଇଞ୍ଜିନିୟରିଂ ପଢ଼ା ସାରି ମୁଁ ସରକାରୀ ଚାକିରି ପାଇଁ ନିଜକୁ ତିଆରି କରୁଥାଏ। ସେତେବେଳେ ମୋ ସାନ ଭଉଣୀ ଆଉ ଭାଇ ସହ ଭୁବନେଶ୍ୱରରେ ଘର ନେଇ ରହିଲି। ସେଇ ସମୟରେ ଆଉ କେତେ କିଣି ଖାଇବୁ ଭାବି ରୋଷେଇ କରିବା ପାଇଁ ଚିନ୍ତା କଲୁ। ମା କିଛି ଦିନ ପାଖରେ ରହି ତାପରେ ଚାଲି ଆସିଲା। ଟିକେ ଟିକେ ରୋଷେଇ ଆମେ ଦୁଇ ଭଉଣୀ ବଡ଼ କଷ୍ଟରେ କରୁଥାଉ। ମୋ ଭାଇର ସବୁବେଳେ ଅସୁବିଧା ଆଉ ସବୁବେଳେ କମ୍ପ୍ଲେନ୍, ପୁରା ଟୋକେଇ ଟୋକେଇ ଅଭିଯୋଗ ସେ ସବୁବେଳେ ମୋ ମାମାକୁ ଶୁଣାଏ। କି ବେକାର ରାନ୍ଧୁଛନ୍ତି, କାହା ଘରକୁ ଏ ଦି ଜଣ ଯିବେ କେଜାଣି, ଆଉ ହଉଛି ଏ ସବୁ ଖାଇବା ଠାରୁ ବରଂ ଉପାସ ରହିବା ବହୁତ ଭଲ। ମା ଖାଲି ହସିକି କୁହେ, ବାବାଙ୍କ ଛୁଟି ହଉ, ମୁଁ ଗଲେ ଭଲ ଭଲ ରୋଷେଇ କରି ଖାଇବା ପାଇଁ ଦେବି, ଆଉ ଏତେ ବ୍ୟସ୍ତ କାହିଁକି ହଉଛୁ? ମୋ ଭଉଣୀ ସିମନ କୁହେ, ମାଙ୍କଡ଼ ମୁହାଁ, ତୁ ଏଠି ଭଲ ମନ୍ଦ ଖାଇବା ପାଇଁ ଆସିଛୁ ନା ପାଠ ପଢିବା ପାଇଁ ଆସିଛୁ? ଆଉ ମନେ ରଖେ, ଖାଇବାର ଯାହାର ମନ ସିଏ ପଢ଼ିବ ଆଉ କ'ଣ, ତାର ତ ସବୁବେଳେ ମନ ଖାଇବାରେ ଥିବ। ଆଉ ଏବେ କ'ଣ ଖାଇବି, ରାତିରେ କ'ଣ ଖାଇବି, ଆଗକୁ ଯାଇ କ'ଣ ଖାଇବି, ଆଉ ପଢ଼ିବୁ କେତେବେଳେ? ମୋ ଭାଇ ସୁବୁନ କୁହେ, ସିଧା ସିଧା କହୁନୁ ରୋଷେଇ ତମମାନଙ୍କୁ ଆସୁନି ବୋଲି। ଅଯଥାରେ ପାଠ ପଢ଼ା ଆଉ ଖାଇବାକୁ ନେଇକିରି ମିକ୍ସଅପ୍ କରିଦେଲା। କଥାକୁ ବୁଲେଇ ବଙ୍କେଇ ଲତା ଗୁଡ଼େଇଲା ଭଳିଆ କହୁଛୁ କାହିଁକି? ଥରେ ମୋ ଭଉଣୀ କହିଲା, ଦିଦି ସକାଳୁ କେତେ ଆଉ ସେଇ ପାଉରୁଟି, ମ୍ୟାଗି ଆଉ ଛତୁଆ ଖାଇବା, ବରଂ ମାଆକୁ କହିବା ବିରି ଚାଉଳ ଚୁନା ପଠେଇବ, ଆଉ ଆମେ ଚକୁଳି ପିଠା କରିଦବା। ଆଉ ମାନେ ଆମକୁ ଲାଗୁଥିଲା ଚକୁଳି ପିଠା is very easy, ମାନେ ତାକୁ ଖାଲି ଗୋଲ ବୁଲେଇଦବ ହେଇଗଲା। କିନ୍ତୁ ଏତେ ମାନେ ଚକୁଳି ପିଠାଟା ବି ସେଇ ଟାଇମରେ ଗୋଟେ ମାନେ ଆମେ ଭାବିଲୁ କି ମା ତ ଏମିତି କ'ଣ ମାନେ ହେଉଛି ଯୋଉ ଆଣ ବନେଇ ଦଉଛି, ତାକୁ ଟିକେ ପତଳା କରିଦଉଛି, ତାପରେ ତାକୁ ତାୱାରେ ପକେଇ ଦଉଛି, ତାପରେ ଉଠେଇ ଦଉଛି, ହେଇଗଲା ଆଉ ଏତେ ସହଜ। ଆଉ ତ ସେୟା ଭାବିକିରି ଆମେ ଦୁଇ ଭଉଣୀ ଭାବିଲୁ ଆଉ ମ୍ୟାଗି ଛତୁଆ ଏସବୁ ଆମେ ଖାଇପାରିବୁନି, ଚାଲ କହିଦବ ମାମାକୁ ବିରି ଆଉ ଚାଉଳ ମାନେ ଚୁନା କରିକିରି ପଠେଇକି ଦେଇଦବ। ଆଉ ମୁଁ କହିଲି, ତତେ ଆସିବ ପିଠା କରିକି? ସିଏ ମୁହଁକୁ ବୁଲେଇ କହିଲା, ଓହୋ ଚକୁଳି ପିଠା ତ ଏମିତି ହେଉଛି ଯେମିତି ଅପୂର୍ବ ରାନ୍ଧିବା ଆମେମାନେ, ଖାଲି ତ ତାୱାରେ ସୋଦୁଅ ପକେଇ ତେଲ ମାରିଦେଲେ ହେଇଗଲା, ଉଠେଇବା କଥା। ଆଉ ମୁଁ କହିଲି, ମାଆକୁ କହ ସୁବୁନ ଯାଇଛି ଘରକୁ, ତା ସହିତ ପଠେଇଦବ। ମା ବି ଆମ କଥା ମାନି ଭାଇ ସହିତ ପଠେଇଦେଲା ବିରି ଆଉ ଚାଉଳ ଚୁନା। ସେ ଆସି ପହଞ୍ଚିବା ପରଦିନ ଆମେ ଭାବିଲୁ ପିଠା କରିବୁ। ଦୁଇ ଭଉଣୀ ସକାଳେ ଉଠିଲୁ ଆଉ ମାଠୁ ଆଗ ବୁଝିନେଲୁ କେମିତି କରିବାକୁ ହୁଏ ଚକୁଳି ପିଠା। ସିମନ କହିଲା, ଦିଦି ତୁ ଜମା ବ୍ୟସ୍ତ ହନା, ମୁଁ ସବୁ କରି ପକେଇବି। ଭାଇକୁ ବି ଯାଇ ଉଠେଇ କହିଲା, ଉଠିକି ଜଲ୍ଦି ଜଲ୍ଦି ଦାନ୍ତ ଘଷିନେ, ଗରମ ଗରମ ସରୁ ଚକୁଳି ଖାଇବାର ଯଦି ଅଛି। ମୁଁ ବାରମ୍ବାର ପଚାରୁଥାଏ, ସିମନ ତତେ ଆସିବ ନା ନାହିଁ? ବିରାଟ ବଡ ରାନ୍ଧୁଣିଆ ଭଳି କାନ୍ଧରେ ଟାୱେଲ ପକେଇ ପିଠା ଖଡ଼ିକା ଧରି କହୁଥାଏ, ତୁ ବ୍ୟସ୍ତ କାହିଁକି ହଉଛୁ ଦିଦି, ତୁ ଦେଖ ମୁଁ ଖାଲି କଣ କରୁଛି। ମୁଁ ସେମିତି ଠିଆ ହେଇଥାଏ। ବିରି ଚାଉଳ କିଛି ଚୁନା ନେଇ ଗୋଟେ କଂସାରେ ପାଣି ଗୋଳେଇଲା। ତାପରେ ତାୱା ତାତିବା ପରେ ତେଲ ପକେଇ ପିଠା ଖଡ଼ିକାରେ ଚାରିପାଖେ ଲଗେଇଦେଲା ଆଉ ପିଠାର ଆଣକୁ କରଚୁଲି ନେଇ ଢାଳି ଗୋଲ କଲା। ହେଲେ କଣ ଗୋଲ ହେବା ପରିବର୍ତ୍ତେ ପିଠା ଆଣ ସବୁ ବିଣ୍ଡା ହେଇକିରି ଯୋଉ ଯେମିତି ମାନେ ହଉଛି ଗୋଟେ ଜାଗାରେ ଯେମିତି ପୁରା ଏକା ସହିତ ଠୁଳ ହେଲା ଭଳିଆ ରହିଗଲା। ସେ ମତେ କହିଲା, ପ୍ରଥମ ପିଠା ସେଥିପାଇଁ ବୋଧେ ଏମିତି ହଉଛି। ହଉ ଦ୍ୱିତୀୟ ପିଠାଟା ଦେଖିବା। ମୁଁ ବି ଅପେକ୍ଷା କରିକି ରହିଲି, ପ୍ରଥମ ପିଠା କାଳେ ପହିଲି ପିଠା ସେମିତି ହଉଥିବ। ସେ ପିଠାଟା ବି ସେମିତି ହେଲା। ସେ କହିଲା, ଏ ଆଣ ବୋଧେ ପାଣିଆ ହେଇଯାଇଛି, ସେଥିପାଇଁ ଆଉ ଟିକେ ଚୁନା ମିଶେଇଦବା। ମିଶାଉ ମିଶାଉ ସବୁ ଚୁନା ସାରିଦେଲା। ମତେ କହିଲା, ହେ ଏ ପିଠା ମୋ ଦ୍ୱାରା ଆଉ ସମ୍ଭବ ନୁହେଁ, ଚାଲେ। ମୁଁ ଭାବି ଭାବି କହିଲି, ଚାଲେ ଅଟା ମିଶେଇଦବା ଆଉ, କାରଣ ଆଉ ଚୁନା ତ ନାହିଁ। ମୁଁ ବି ବହୁତ ଚେଷ୍ଟା କଲି, କିଛି ହେଲାନି। ଦୁଇ ଭଉଣୀଙ୍କର ପ୍ରାୟ 2 ଘଣ୍ଟା ସମୟ ବିତିଗଲା ପଛେ ଚକୁଳି ଗୋଟେ ପଟ ବି ହେଲାନି। ସବୁ ଆଣକୁ ଫୋପାଡ଼ି ଆମେ ଶେଷକୁ ଭାଇକୁ ଛତୁଆ ଗୋଳି ଖାଇବାକୁ ଦେଲୁ। ଭାଇ ସେଦିନ ଆମର ଯାହା ମଜା ଉଡେଇଥିଲା, ଆଉ ସମସ୍ତଙ୍କୁ ଫୋନ କରିବି ସେଇ କଥାଟା ସବୁ କହିଥିଲା। ଆମେ ଦୁଇ ଭଉଣୀ କିଛି ନ କହି ମନେ ମନେ ଭାବୁଥାଉ, ଏ ରୋଷେଇ ସତରେ କେତେ କଷ୍ଟ। ହେଲେ ଅନ୍ୟମାନେ କୁହନ୍ତି, ଯେ କି କାମ କରୁଛି ଯେ ଖାଲି ତ ରୋଷେଇ। ଆଉ ଅନ୍ୟମାନେ କୁହନ୍ତିନି, କଣ କାମ ଅଛି ଯେ ରୋଷେଇ ଘରେ ଆଉ ମା ମାନଙ୍କ କାମ। ସତରେ କେତେ କଷ୍ଟ ବୋଲି ସେଦିନ ପ୍ରଥମ ଥର ଅନୁଭବ କଲୁ ଆମେ ଦୁଇ ଭଉଣୀ। ହଉ, ଯାହା କଥା ହେବା ତ ହେଲା, ଆମେ ଦୁଇ ଭଉଣୀ ବସି ପଢିଥାଉ। ଭାଇ କହିଲା, ସକାଳ ଖାଇବା ତ ସରୁ ଚକୁଳି ଦେଲ, ଦେଖାଯାଉ ତୁମ ଖଣ୍ଡିଆ ଢାବାରେ ଖରାବେଳେ କଣ ଖାଇବାକୁ ମିଳିବ। ସିମନ କହିଲା, ଆଉ ଏତେ ତାନା ମାରେନା, ଯାହା ମିଳୁଛି ଯୋଉଦିନ ଭଗବାନଙ୍କ ଦୟାରୁ ଯାହା ମିଳୁଛି ତାକୁ ଖାଇଦେ। ଲୋକକୁ ଖାଇବାକୁ ମିଳୁନି, ଇଏ ଟୋକା ଖଣ୍ଡକ ଏଠି ପାଲା କରୁଛି। ତୁ ନହେଲେ ଯା ସେ ହଷ୍ଟେଲରେ ପାଣିଆ ଡାଲି ଖାଇକିରି ପଢିକି ରହିବୁ। ଆମେ ଏଠି ପଢିବାକୁ ଆସିଛୁ ନା ତତେ ରାନ୍ଧିକିରି ଦବାକୁ ଆସିଛୁ? ଆମେ କଣ ତୋ ମା, ତତେ ରାନ୍ଧିକିରି ଦବା ପାଇଁ ଆସିଛୁ? ମୋ ଭଉଣୀ ଆକ୍ଚୁଆଲି ପାଠ ପଢିବା ପାଇଁ ତାର ବହୁତ ମାନେ ସେ ଯଦି ରୋଷେଇରେ 2 ଘଣ୍ଟା ନଷ୍ଟ ହେଇଗଲା ମାନେ ସେ ବହୁତ ୱରିଡ୍ ହେଇଯିବ। ସେ କହିବ ଆମେ ଛତୁଆ ପିଇକିରି ପଛେ କିନ୍ତୁ ପଢିବା ପାଇଁ ଆସିଛେ, ତାଠୁ ଅନେକ କିଛି ଶିଖିବାକୁ ଅଛି। ସେ ଛୋଟ ଭଉଣୀ ମୋର ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସବୁ ଜିନିଷରେ ମାନେ ପାଠ ପଢିବାର ଅଛି ମାନେ ପୁରା 2 ଘଣ୍ଟା, ସେଇ 2 ଘଣ୍ଟା ପୁରା ମାଇଣ୍ଡ ଫୁଲି ପଢିବ। ଆଉ ସେଇ 2 ଘଣ୍ଟାରେ ତାକୁ ସେ ଖାଇବା ପିଇବା ଫୋନ୍ ଏସବୁ ଜିନିଷରେ କିଛି ନାହିଁ। ସାନ ହେଲେ ବି ତାଠୁ ବହୁତ କିଛି ଶିଖିବାକୁ ଅଛି। କିନ୍ତୁ ମୋ ଭାଇ ତାକୁ ଟିକେ, ସିଏ ବହୁତ ଭଲ ପଢେ, କିନ୍ତୁ ତାର ଖାଇବାରେ ବହୁତ ମନ, ମାନେ ଭଲ ଭଲ ଡେଲିସିୟସ୍ ବାଲା ଖାଇବା, ଯୋଉଟାକି ଆମ ଦୁଇ ଭଉଣୀକୁ ଆସେ ନା।
ଏଠି ଆମେ ପାଠ ପଢିବାକୁ ଆସିଛୁ ନା ତତେ ରାନ୍ଧି ବାଢ଼ି ପରଷିକି ଦବାକୁ ଆସିଛୁ? ଆଉ ତୁ କ'ଣ ଆମ ଶାଶୁ ଭଳି ଖୁଣା ବଛା କରୁଛୁ ସବୁ କଥାରେ? ମୋଠୁ ଭାଇ 6 ବର୍ଷ ସାନ, ସେ ମତେ ଡରେ, ତେଣୁ କିଛି କୁହେ ନା। ସେ ଦୁହେଁ ଚିଡ଼ିଆ ଚିଡ଼ି ହୁଅନ୍ତି। ମତେ ଦେଖିଲେ ସେସବୁ ମିଛ ମଜା ଲାଗେ। ସବୁଦିନର କିନ୍ତୁ ଆମର ଗୋଟିଏ ଚିନ୍ତା ଥିଲା, ରୋଷେଇ। ଇଏ ଗୋଟେ ଥିଲା ଗୋଟେ ଦିନର ଅନୁଭୂତି। ଆଗକୁ ଯାଇକିରି ଆପଣଙ୍କୁ ବହୁତ ବହୁତ ଦିନର ଅନୁଭବ ମିଳିବ କି ରୋଷେଇ ମାନେ ପ୍ରଥମ ଆମର ରୋଷେଇ କେମିତି ହେଇଥିଲା। ଏଇଟା ଥିଲା ପ୍ରଥମ ରୋଷେଇ। ତାପରେ ପରେ ଯାଇ ଆପଣ ବହୁତ ଗୁଡ଼େ ସେମିତି ଦେଖିବେ। ଏବେ ଅବଶ୍ୟ ଯେତେବେଳେ ମଣିଷ ସବୁ ରୋଷେଇ ଶିଖିଗଲାଣି, ସେତେବେଳେ ନା ଭାଇ ପାଖରେ ଅଛି ନା ଭଉଣୀ ପାଖରେ ଅଛି, ନା ରୋଷେଇ କରି ତାଙ୍କୁ କିଛି ଖୁଆଇ ହେଉଛି। ସମସ୍ତେ ଏତେ ଏତେ ଦୂରରେ ଅଛନ୍ତି ଆଉ ବହୁତ ଦୁଃଖ ଲାଗେ ସତରେ। କାରଣ ମଣିଷକୁ ଯେତେବେଳେ କିଛି ଜଣା ନଥିଲା, ଆମେ ତିନି ଭାଇ ଭଉଣୀ ଏକାଠି ଥିଲୁ ଆଉ ଭାଇ ଆମର ଭଲ ଚିକେନ କରେ, ଆମେ ତା ଚିକେନ ଖାଇ ପ୍ରଶଂସା କରୁ। ଏବେ ଯେତେବେଳେ ମୁଁ ନିଜେ ଶିଖିଗଲି, ମୋ ଭଉଣୀ ବି ଭଲ ଶିଖିଲା, କିନ୍ତୁ ଭାଇ ବହୁତ ଦୂରରେ ଅଛି। ଆଉ ଆମେ ସତରେ ମୁଁ ତ ମୋ ଭଉଣୀ ଦି ଜଣ ଯାକ ବହୁତ ମିସ୍ କରୁଛୁ ଭାଇକୁ। କିନ୍ତୁ ଏଇସବୁ ଅନୁଭବ ଗୁଡ଼ାକ ଆଗକୁ ମାନେ ଖୁସି ଲାଗିବ ଯେତିକି, ସେତିକି ବି ମାନେ ହେଉଛି ମନେ ପଡ଼ିବ, ବହୁତ ଜିନିଷ ମନେ ପଡ଼ିବ। ଆଉ ଭଗବାନ କରନ୍ତୁ କି ଆମ ତିନି ଭାଇ ଭଉଣୀଙ୍କର ତ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ। ସେ ମୋ ବଡ଼ ଭଉଣୀ ହିସାବରେ ସେମାନେ ମୋତେ ବହୁତ ମାନନ୍ତି, ବହୁତ ରେସପେକ୍ଟ କରନ୍ତି, ଯେଉଁଟାକି ଏଭ୍ରି ଫ୍ୟାମିଲିରେ ଶିଖିବା କଥା। କାରଣ ଏଇଟା ମୋ ବାପାଙ୍କଠୁ ମୁଁ ସବୁବେଳେ ଶିଖିଛି। ମୋ ଡାଡି ସବୁବେଳେ କୁହନ୍ତି, ମୋ ମା ସବୁବେଳେ କୁହେ, ଘରର ବଡ଼ମାନେ ତାକୁ ସମସ୍ତେ ରେସପେକ୍ଟ କରିବା ଶିଖ। ମୁଁ ଅନେକ ଫ୍ୟାମିଲିରେ ଦେଖିଛି ଭଉଣୀ ଭଉଣୀ ଭିତରେ ଜେଲସ୍ ଫିଲ୍ କରନ୍ତି, ଭଉଣୀର ଭଲ ଜିନିଷ ଆସିଗଲା ତ ଆଉ ଗୋଟେ ଭଉଣୀର। କିନ୍ତୁ ମୁଁ ସତ କଥା କହିବି, ଗଡ୍ ସେକ୍ ଆମ ଦୁଇ ଭଉଣୀ କି ଭାଇ ଭିତରେ କେବେ ସେମିତି ଜେଲସ୍ ଫିଲ୍ ବାଲା ମାନେ ସିଚୁଏସନ୍ ଆସିନି। ମୋ ଭଉଣୀ ପାଇଁ ମୁଁ ଯଦି ଗୋଟେ ଜିନିଷ କିଣି ଦେଇଥିବି, ସେ ମୋ ପାଇଁ ତିନିଟା ଜିନିଷ କିଣି ଦେଇଥିବ। ମୋର କିଛି ବି ଜିନିଷ ମାନେ ହେଉଛି ଭଲ ଦେଖିଲେ ମୋ ଭଉଣୀ କେବେ ବି କହିବନି କି ମୁଁ ଏଇଟା ନେବି କି କ'ଣ, କିନ୍ତୁ ତାର ଯେଉଁ ଜିନିଷ ଭଲ ଥିବ ସେ ମୋତେ ବାରମ୍ବାର ଦେଇ ଦେଉଥିବ ସବୁ ଜିନିଷ ଗୁଡ଼ାକ, ଦିଦି ତୁ ଏଇଟା ପିନ୍ଧେ, ଏଇଟା ଇଏ କରେ, ତୁ ଏଇଟା ପିନ୍ଧିଲେ ବେଶୀ ଭଲ ଦେଖାଯିବୁ। ଆଉ ମୋ ଭାଇ ତ ସିଏ ମାନେ ହେଉଛି ବହୁତ ଭଲ ସତରେ, କାରଣ ସିଏ ମୋ ପାଇଁ ଯେତିକି ସବୁ କିଛି କରିଛି, ଆଗକୁ ଯାଇକିରି ଯଦି ଚ୍ୟାନେଲ ଗ୍ରୋଥ୍ କଲା ମୁଁ ସେସବୁ ଡେଫିନାଇଟଲି କହିବି। ଗୋଟେ ବାପା ଯେତିକି କରନ୍ତି ଠିକ୍ ମାନେ ଗୋଟେ ଭାଇ, ମୋ ଭାଇ ମୋଠୁ 6 ବର୍ଷ କି 7 ବର୍ଷ ସାନ, 6 ବର୍ଷ କେତେ ମାସ ସାନ, ନିୟର ମାନେ ହେଉଛି 2 7 ଇୟର୍ସ, ମାନେ ଏତେ ଭଲ ସିଏ ଆଉ ଏତେ ମୋତେ ମାନେ ସାହାଯ୍ୟ କରିଛି। ଡେଫିନେଟଲି ଏତେ ସାନ କିନ୍ତୁ ତାର ଏତେ ବୁଦ୍ଧି ସବୁ ଜିନିଷରେ। ତ ଭଗବାନ କରନ୍ତୁ ସବୁ ଘରେ ଯଦି ଭାଇ ଭଉଣୀ ରୁହନ୍ତୁ ସେମାନେ ଏମିତି ହିଁ ହୁଅନ୍ତୁ, ମୋ ଭାଇ ଭଉଣୀଙ୍କ ପରିକା ହୁଅନ୍ତୁ। ମୋ ଭାଇ ଭଉଣୀ ବହୁତ ଭଲ। I am blessed କି ମୁଁ ବହୁତ ମନେ ପକାଉଛି ମୋ ଭାଇକୁ, ବହୁତ ଦୂରରେ ସେ ବାଙ୍ଗାଲୋରରେ ରହୁଛି, ମୁଁ ବହୁତ ମନେ ପକାଉଛି। ଆଉ ମୁଁ ବି ଚାହୁଁଛି କି ଭଗବାନ ସେମାନଙ୍କୁ ଖୁସିରେ ରଖନ୍ତୁ, ମୋ ଭାଇ ଭଉଣୀ ଫ୍ୟାମିଲିକୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ସମସ୍ତଙ୍କର ବଣ୍ଡିଙ୍ଗ ଆମମାନଙ୍କ ଭଳିଆ ଷ୍ଟ୍ରଙ୍ଗ ହଉ। ସମସ୍ତେ ମାନେ ଜେଲସ୍ ଫିଲ୍ କରନ୍ତୁନି କେହି ବି। ଭାଇ ଯଦି ଆଗରେ ଯାଇଛି, ପଳେଇ ଯାଉଛି କି ଭଲ ଚାକିରି କରୁଛି, ଭଲ ଘର କରୁଛି, ଆପଣ ଖୁସି ହୁଅନ୍ତୁ ତାକୁ ଦେଖିକି। ଆଉ ଭାଇମାନଙ୍କ ଭିତରେ ଯେଉଁ ଛୋଟବେଳେ ଯେମିତି ସ୍ନେହ ଶ୍ରଦ୍ଧା ଥିଲା ସେମିତି ରହୁ। କେହି ବି ସେମିତି ଏତେ ବି ଜେଲସ୍ ଫିଲ୍ କରି ଏମିତି ଇଏ କରନ୍ତୁନି, ବହୁତ ଆଗକୁ ଯାଆନ୍ତୁ। Spread the love, spread the positivity. Arundhati କ୍ରିଏସନ୍ସକୁ କିଛି ଭଲ ପାଇବା ନିଶ୍ଚିନ୍ତ ଦେବେ। ଆଗକୁ ଯାଇକିରି ଏମିତି ସବୁ ଖଟା ମିଠା ଅନୁଭବ ପଢ଼ିବେ, ମଜାଳିଆ ବହୁତ ରହିବ। ଏଇ ଯେଉଁ ରୋଷେଇର ମାନେ ସିରିଜଟା ଆରମ୍ଭ ହେଇଛି, ସରୁ ଚକୁଳିରୁ ଚିକେନ କଷା। ଆଉ ରହୁଛି, spread the love, spread the positivity. Jay Jagannath.